ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆପଣମାନଙ୍କୁ ତ ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି। ମୁଁ ସଟରଡେ ବ୍ଲଗ୍ଟା ଦେଇଥିଲି ଆପଣମାନଙ୍କୁ ଥର୍ସଡେ ଦିନ। ତ ସେଦିନ ବି ଭିଡ଼ିଓ ଅପଲୋଡ଼ କରିଥିଲି, 6:30 ଏମ୍ରେ ଅପଲୋଡ଼ କରିଥିଲି। ତ ସେଇଟା ଅପଲୋଡ଼ିଂ ଫିନିଶ୍ ହେଇଥିଲା ଯେଉଁଟାକି 7:45 to 8 PM ଭିତରେ। ମାନେ ପୁରା ଏତେ ସକାଳ ପୁରା ରାତି ପର୍ଯ୍ୟନ୍ତ ରଖିଥିଲି, ମାନେ ଫୋନ୍ ପୁରା ଉପରେ। ତା ଭିତରେ ବି ଫୋନ୍ ଆସିଥିବ ଯଦି କାହାର, ଦେଖିକି ସେଇ ଉପରେ ହିଁ ଟିକେ ସମୟ କଥା ହେଇକି ପଳେଇ ଆସେ। ଥରେ ଅଧେ କଥା ହେଇଥିବି ଯଦି କାହା ସାଙ୍ଗେ, ନହେଲେ ଦିନ ତମାମ ରାତି କିଛି ସମୟ 2-3 ଘଣ୍ଟା ମାନେ ପୁରା ରହିଛି ଉପରେ ମୋର ଫୋନ୍। ତ ସେଥିପାଇଁ ମୁଁ ନା ଭିଡ଼ିଓ ଠିକ୍ସେ ବନେଇ ପାରୁଛି, ନା ଅପଲୋଡ଼ କଲେ ଯେହେତୁ ଯାଉନି, ମୁଁ ବନେଇବା ପାଇଁକା ଏତେ ଇଚ୍ଛା ବି ଆସୁନି। ତାପରେ ବି ମୋ ଦେହଟା ଭଲ ନଥିଲା, ତ ରାଧା ବି ନଥିଲେ। ରାଧାଙ୍କ ଜେଜେ ଏକ୍ସପାୟାର କରିଗଲେ, ତ ସିଏ ତାଙ୍କ ଘରକୁ ପଳେଇଥିଲେ। ଆଉ ପୁଅ ଦାୟିତ୍ୱଟା ମୋତେ ଆହୁରି ବି ପଡ଼ିଯାଇଥିଲା। ଯେହେତୁ ରାଧା କିଛି କିଛି ସମ୍ଭାଳି ନେଉଥିଲେ, ତ ମୋତେ କାମଟା ବି ଟିକେ ହାଲକା ହେଉଥିଲା। ତ ପୁଅକୁ ଏକା ସମ୍ଭାଳିକି ସବୁ କାମ କରିବାଟା ମୋତେ ବହୁତ କଷ୍ଟ ଥିଲା, ଯେଉଁଟାକି ମୁଁ ଭିଡ଼ିଓ ବନେଇ ନଥିଲି। ତ ଆଜି ହେଲା ଆମର ସଟରଡେ, ପୁଣି ସେ ଶନିବାର ହେଇଗଲା। ତ ଆଜି ସେଇ ଶନିବାରଠୁ ପୁଣି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଦେଖିବା ଆଜି ଆଉ ଦିନଟି କେମିତି କ'ଣ କଟୁଛି। ଏମିତି ତ ଭିଡ଼ିଓ ଯଦି ଅପଲୋଡ଼ିଂ ଟାଇମ୍ଟା ଏତେ ସମୟ ନେବ, ମୁଁ ଆଉ ଭିଡ଼ିଓ କ'ଣ ବନେଇବି? ହଁ, ମୋର ତ ସେକେଣ୍ଡ ଫୋନ୍ ବି ନାହିଁ ନା। ସେକେଣ୍ଡ ଫୋନ୍ ଅଛି, ହଁ, ମୁଁ ଅଲଗା ଦିନ ଆଉ କିଛି କିଛି, ଧର ଯେଉଁଦିନ ଅପଲୋଡ଼ କରୁଛି ଭିଡ଼ିଓଟି, ତ ସେଦିନ ଆଉ କିଛି ଫୋନ୍ଟା ଏତେ ସମୟ ଲାଗୁଛି, ତ ଆଉ ଗୋଟେ ଫୋନ୍ ଥିଲେ ନିହାତି ଆଉ ଟିକେ ଭିଡ଼ିଓ ବନେଇ ଦିଅନ୍ତି, ତ ସେଇଟା ଅପଲୋଡ଼ ଏଡ଼ିଟିଂ କରିକିନା ହଁ ଛାଡ଼ନ୍ତି, ତ ଯେଉଁଟାକି ହେଇପାରୁନି। ତାପରେ ବେଳେବେଳେ ବି କାଇନ୍ ମାଷ୍ଟରରେ ବି ମୋର କ'ଣ ପାଇଁକା ସେଭ୍ ହେଉନି, ସେଇଟା ବି ମୁଁ ଜାଣିପାରୁନି। ମାନେ ମୋତେ ପୁରା ଦେଖିବା ପାଇଁ ପଡ଼ୁଛି, ଟିକେ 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 ସମୟରେ ପୁରା ଦେଖିବାକୁ ପଡ଼ୁଛି, ଜଗିକି ରହିବାକୁ ପଡ଼ୁଛି। ଧର ଏଡ଼ିଟିଂ କରେ ମୋର ଏଇଟା ରିଅଲମିର କ'ଣ ଫୋନ୍ଟା ବି ମୁଁ ଠିକ୍ସେ ଜାଣିନି। ମୋର ଯେଉଁ ଆଗରୁ ବି ରେଡ଼ମି ଥିଲା, ତ ସେଥିରେ ମୁଁ ଅପଲୋଡ଼ ଯେଉଁ ଏଡ଼ିଟିଂ କରିକି ସେଭ୍ କରିବା ପାଇଁକା ଛାଡ଼ିଦିଏ, ତ ସେଇଟା ଅଟୋମେଟିକ୍ ସେଭ୍ ହେଇଯାଏ, ବହୁତ ଶୀଘ୍ର ବି ହେଇଯାଏ। ତ ଏଇ ଫୋନ୍ରେ ହେଉନି, ମୋତେ ଜଗିକି ପୁରା ରହିବା ପାଇଁ ପଡ଼ୁଛି, କାରଣ କଟିଯାଉଛି, ଭିଡ଼ିଓ ସେଭ୍ ହେଉନି। ମୁଁ ଦେଖିଲା ବେଳକୁ ସେଭ୍ ହିଁ ହେଇନଥିବ। ଆଉ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ମୁଁ ଆପଣମାନଙ୍କୁ ତ ସବୁବେଳେ ଏଇ ଜିନିଷଟି କହୁଛି। ତ ଦେଖିବା, ଆଜି ଆଉ ଟିକେ ବନେଇ ଦେଉଛି। ଗୋଟେ ସପ୍ତାହ ହେଇଗଲାଣି ବନେଇନି। ତ ଦେଖିବା ଆଜି ଦିନଟି ଆଉ କେମିତି କ'ଣ କଟୁଛି, କେମିତି କ'ଣ ଭିଡ଼ିଓ ହେଉଛି, କ'ଣ ନାହିଁ। ଦେନ୍ ଚାଲନ୍ତୁ, ମୁଁ ପୁଅ ଏବେ ଶୋଇଛି। ଏବେ ଆସିକି ହେଇଗଲାଣି, ଟାଇମ୍ ହେଲାଣି ଆସିକି ସେଇ 6:30 ହେଇଯିବଣି, 6:30 କି 6:45 ହେଇଯିବଣି। ମୁଁ ଯାଉଛି ତଳକୁ, ଯାଇକି ଟିକେ ଚା ବସେଇ ଦେଇକି ବାବା ହେରିକାଙ୍କୁ ଦେଇଦେବି। ଦେଇସାରିଲା ପରେ ଏଠିକି ଆସିବି ପୁଅ ପାଖକୁ, କାରଣ ପୁଅ ବି ଉଠିଯିବ, ତାର ବି ଉଠିବା ଟାଇମ୍ଟା ହେଲାଣି। ଦେନ୍ ଚାଲନ୍ତୁ, ମୁଁ ପୁଅ ଉଠିଲେ ଯଦି ହେବ ଆପଣମାନଙ୍କ ସହିତ ତାର କିଛି ଭିଡ଼ିଓ ବନେଇବି। ସେ ତ ଫୋନ୍ ଦେଖିଲା ମାନେ କହିବ, ମୋତେ ଫୋନ୍ ଦିଅ, ମୁଁ ହମା ଦେଖିବି। ଏମିତି ସବୁ ପ୍ରୋବ୍ଲେମ୍ ରହୁଛି। ଆଉ ଦେନ୍ ଚାଲନ୍ତୁ, ଉପରେ କ'ଣ ଆଉ ହେଉଛି। ହଁ, ମୁଁ କହି ରଖୁଛି ଆପଣମାନଙ୍କୁ, ଫାର୍ଷ୍ଟ ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଏତିକି ମୁଁ ଆପଣଙ୍କ ପାଖରେ ଆଶା ରଖୁଛି। ଚାଲନ୍ତୁ, ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ରାଧା କାଇଁ? ରାଧା ଦିଦି ସ୍କୁଲ ପଳେଇଲାଣି। ଓ, ସେଇଟା ରାଧା ଦିଦିର ସ୍କାର୍ଫଟା ଛାଡ଼ି ଦେଇକି ପଳେଇଛି। ତ ପାପା ଥିଲେ ତ ଏତେ କାନ୍ଦିବା କ'ଣ ଦରକାର ଥିଲା? ହେଁ ଟୁକୁମୁସି, କ'ଣ ଆଜି ତୋର ତାଲି ତାଲି ବନମାଲି? ତୋର ଆଜି କ'ଣ ସବୁ ମନେ ପଡ଼ିଯାଉଛି? ଟୁକୁମୁସି, ତାଲି ତାଲି ବନମାଲି। ହେଁ, କଣ କରିବୁ? ସେଟା କିଏ? ସେଟା କ'ଣ ତୋର ସାର୍ଟରେ? Teddy bear. ସେଟା କ'ଣ? ସେଠି ବି ଟେଡି ବିୟର। ହଁ, ଆଉ ଗୋଟେ କାଇଁ ଟେଡି ବିୟର? ପ୍ୟାଣ୍ଟ।
ଆଉ ଗୋଟେ ପ୍ୟାଣ୍ଟରେ ଥିଲା କି? କୋଉଠି ଥିଲା? କରିଦେ କଲୁ। ସୁସୁ ସୁସୁ ହେଇଗଲା, ଖୋଲିଦବା। ନଙ୍ଗୁ ନଙ୍ଗୁ ହବୁ, ନଙ୍ଗୁ ହବୁ। ହଗିସ୍ ଫୁଲ ହେଇଯାଇଛି। ହଁ, ଟିକେ ହାଇ କଲୁ, କଲୁ, ଭଲ କଲୁ। ନମ କଲୁ, ନମ କଲୁ। ଇ ସୁସୁ ତ ହାତ ଓଦା ହେଇଯିବ। ଢିସୁ ମାରୁଛୁ ତୁ। ଟଙ୍ଗ ଦେଖେଇବୁ ନା ଦେଖେଇବୁନୁ? ଟଙ୍ଗରେ କେତେ ସାରା ପୋକ ଅଛନ୍ତି। ଟଙ୍ଗ କ୍ଲିନ୍ ଜମା କରୁନୁ। ଗିଗା ସମସ୍ତେ କହିବେ, ତୋ ସାଙ୍ଗରେ କେହି କଥା ହେବେନି। କରିବୁ ନା କରିବୁନୁ ଟଙ୍ଗ କ୍ଲିନ୍? ପାଟି ଭିତରେ ହାତ ପୁରଉ ପୁରଉ ଆଙ୍ଗୁଠି କାମୁଡ଼ି ଦଉଛି ଏତିକି ଜୋରେ ଯେ ଆଙ୍ଗୁଠି ପୁରା ଦାଗ ପଡ଼ିଯାଉଛି। କରିବୁ ନା କରିବୁନୁ କହିଲୁ? ନାଇଁ, ଏତେ ଦୁଷ୍ଟ ଭଲ ନୁହଁ। ଦେଖ ଟିକେ ଟଙ୍ଗ କ୍ଲିନ୍ କରିବା, ଏଇଠି ଦେଖିବା, ସମସ୍ତଙ୍କୁ ଦେଖେଇବା। ପ୍ଲିଜ୍ ଦେଖ ଟିକେ, ପ୍ଲିଜ୍ ଦେଖ। ହଁ, ପ୍ଲିଜ୍ ଦେଖ ଟିକେ। ଦେଖ ଏଠି, ଏଠିକି ଦେଖେଇଦେ, ଏଠି ଟିକେ ଟଙ୍ଗ ଦେଖେଇଦେ, ମୁଁ କ୍ଲିନ୍ କରିଦେବି। ମୁଁ ତୋତେ ଖାଇବା ପାଇଁକା ଦଉନି, ମୁଁ ତୋର ଟଙ୍ଗଟା କ୍ଲିନ୍ କରିବା ପାଇଁ କହୁଛି। କାହାର ହଉଛି? ହାପି ବାର୍ଥଡେ ପାପା। ପାପାଙ୍କର ହାପି ବାର୍ଥଡେ ଏବେ ନାହିଁ। ପାପା ଗାଡ଼ି ଚାବି ଧରି ହାପି ବାର୍ଥଡେ ଟୁ you କହୁଛି। ମନକୁ ମନ ଗାଡ଼ି ଚାବି ଦେହରେ ଛୁରୀ କରିକି ତାକୁ କାଟିକି ମୋତେ ଯାଚୁଛି, କେକ୍ ଖାଅ କେକ୍। ତାଳି ମାରୁଛି। ଆଉ ଟିକେ କଲୁ ସେମିତି ଯେମିତି କରିଥିଲୁ। ଏଠି କେକ୍ କଟା ହଉଛି। କେକ୍ ଖାଅ, ଖାଇଦେଲୁ। ପାପା କେକ୍ ଖାଅ। ପାପା ଶୋଇଛନ୍ତି, ପାପା କେକ୍ ଖାଅ। ହଁ, ସେତିକି ଥାଉ। ଏଇ ଓମ୍ ଭୂର୍ଭୁବସ୍ୱ ଗୀତ ବୋଲିଦେଲୁ। ତାପରେ ବରେଣ୍ୟମ। ତାପରେ ଭର୍ଗ ଧୀମହି। ତାପରେ ଧିୟୋ ୟୋ ନଃ ପ୍ରଚୋଦୟାତ୍। କେନା କହୁନ, ତମେ କହୁନ। କଥାକୁ ରିପିଟ୍ କରୁଛି ତ। ଓମ୍ ଭୂର୍ଭୁବସ୍ୱ ତ ବୋଲି ଦଉନୁ। ବାପାଙ୍କ ଉପରେ ସେମିତି ଡେଇଁକି ଯାଆନା। ହଉ, ଦୁଷ୍ଟ ହନା, କମଳ ବଗାନା। ବାପାଙ୍କୁ ଖାଲି ଟିକେ ମୁଣ୍ଡି ଦିଏ, ତାପରେ ତତେ ଖୁଆଇବି। କେତେ ଗେଲ ଖାଲି କରୁଛି। ବାପାକୁ ଆଣି କମଳ ଘୋଡ଼େଇ ଦେଇକି ଗଲା, ଆବା ଦେଇ ଚାଲିଛି। ଏଇନା କୁଣ୍ଢେଇକି ଧରିକି ଶୋଇଲାଣି। ବୋପାଲୋ, କିଏ ସେଇଟା? ଆଉ ପାପା ପାଖରେ ସକାଳୁ ଉଠିଲା ମାନେ ରହିବନି, ଖାଲି କେଁ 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 କେଁ। ନାଇଁ ରେ? ହଉ, ଗେଲ ହଉଥା ବାପା ପୁଅ। ଆଜି ପ୍ରିୟାଂଶ ତା ବାପାଙ୍କ ସହିତ କେମିତି ଖେଳୁଥାଏ ଦେଖୁଥାନ୍ତି, ବାପାଙ୍କ ଉପରେ କେମିତି କେକ୍ କାଟିବାର ଗୋଟେ ହାପି ବାର୍ଥଡେ କହିକି କାମ କରୁଥିଲା। ତ ତାପରେ ତ ମୁଁ ପଳେଇଥିଲି ତଳକୁ କାମ ସାରି, ତାକୁ ଗାଧେଇବାକୁ ଆଣିଥିଲି। ସେ ଠାକୁରଙ୍କୁ ନମସ୍କାର। ତ ଗାଧେଇବାକୁ କୁଣ୍ଡରେ ବସେଇଛି, କୁଣ୍ଡ ପାଣିରେ ଶିଶି କରିଦେଲା। ଆଉ ଗାଧେଇବି କ'ଣ? ପୁଣି ଅଳ୍ପ ଟିକେ ପାଣି ଥିଲା, ସେଥିରେ ପୋଛି ପାଛି ତାକୁ ନେଇକି ଆଇଲି। ନା ରେ, ଶିଶି କିଏ ଗଲା? ଶିଶି କିଏ ଗଲା? ଗାମୁଛା ପିନ୍ଧୁଛୁ ନା ହେଟା ତ ଟାଉଲ? ଶିଶି କିଏ ଗଲା କହ? ପାଣିରେ ସବୁ ଶିଶି କରନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ମତେ ସେ ପାଣିରେ ଶିଶି କଲା। ଘଣ୍ଟି ବାଜା।
ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ମଜା। ସେ ନମ କରିଦଉ ଟିକେ। ବାବୁ ନମ କର। ଆକ ଚନ୍ଦନ। ହଉ, ନିଜେ ନିଜେ ଚନ୍ଦନକୁ ଇଏ କରିକି ଘୋରିକି ଲଗେଇବ। କେତେ ପାଣି ଢାଳିଛି। ଲଗା, ଏଇ ପାଣି ଆଡ଼ୁ ସାଡ଼ୁ କରନା ତୁ, ଲଗା ଚନ୍ଦନ, ଲଗେଇକି ଆସ। ଆସିଲୁ? ଏପଟକୁ ଅନେଇକି ଲଗା ଚନ୍ଦନ। ହଉ, ନମ କର। ତୁ ଠାକୁରଙ୍କୁ ଆଗ ନମ ନ କରିକି ତୋର ଆଗ ମାମା ଲଗେଇବ। ହଉ, ମାମାକୁ ଲଗେଇ ଦିଅ। ହଉ ହଉ ହଉ। ଭୋଗ ଖଇ ଭୋଗ କାହିଁ ଆଜି? ଭୋଗ ଖାଇଲେ ଚନ୍ଦନ ଲଗେଇଲେ, ତାପରେ ଆଗ ଏବେ ତ ମୁଣ୍ଡିଆ ମାର, ମୁଣ୍ଡିଆ ମାର। କ'ଣ କହିବ ଠାକୁରଙ୍କୁ? ଆଉ ଖାଲି ବୁଦ୍ଧି ଦିଅ, ଆଉ ପାଠ ଆଉ ଓମ୍ ଭୂର୍ଭୁବସ୍ୱ ଗୀତ ଟିକେ ବୋଲିଦେଲ। ତାପରେ ଧୀମହି ଧିୟୋ ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଉ କ'ଣ କହିବ? ଏଇ ନଙ୍ଗୁ ହେଇଯିବୁ ରେ, ନଙ୍ଗୁ ହେଇଯିବୁ ରେ, ସମସ୍ତେ ଦେଖିଦେବେ ତ ନଙ୍ଗୁ। ଗୋଟେ ପିଲା ନଙ୍ଗୁ ହେଇଗଲାଣି, ମୁଁ ଆଉ ତାକୁ ଦେଖିବିନି। ଯାଉଛି, ତାକୁ ଟିକେ ନିଦ ବି ଆସିଲାଣି ଟିକେ। ତାର ଅଳ୍ପ ଟିକେ ଖାଇକି ସେ ତା ବାପାଙ୍କ ସାଙ୍ଗରେ ବୁଲି ଯାଇଥିଲା, ତ ଏବେ ଆଉ ଟିକେ ଅଛି, ତାକୁ ଖୁଆଇ ଦେଇକି ଶୁଆଇଦେବି। 11ଟା ବାଜିଗଲାଣି। ମୁଁ ପୁଣି ରୋଷେଇ ବି ବସେଇଛି, ତାକୁ ଶୁଆଇଦେଲେ ପୁଣି ସେଟା ବି ଦେଖିବି। ନଙ୍ଗୁ ମୁଁ ଦେଖଉନି ତ, ନଙ୍ଗୁ ଜମା ଦେଖଉନି ମୁଁ। ନଙ୍ଗୁ ନଙ୍ଗୁ ସେ ଉଠିଲା ପରେ ତାପରେ ଆଜି ଆଉ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଆମ ରାଧା ଆଜି ବି ସ୍କୁଲରୁ ଆସିଯାଇଛନ୍ତି। ପୁଅକୁ ମୁଁ ଶୁଆଇକି ତଳକୁ ଯାଇଥିଲି, ତ ରାଧା ଆସିଲେ, କହିଲେ ପୁଅକୁ ଏକୁଟିଆ ଛାଡ଼ି ଦେଇଛ। ଖାଇବ ରାଧା ଛେନାପୋଡ଼? ରାଧା କ୍ଷୀର ଜିନିଷ ଜମା ଖାଇବେନି। ଖାଇବେନି ନୁହଁ, ତାଙ୍କ ବୋଉ ସେଇଟା ଖାଉନାହାନ୍ତି ମାନେ ଇଏ କହିବେ ତୁ ଖାଉନୁ ମାନେ ମୁଁ ଖାଇବିନି। ଏଇଟା ଗୋଟେ ଜିଦି। ସେତିକି ଯଦି ଗୋଟେ ତମ ବୋଉ ଦୁଇଟା ଚଟକଣି ବଜେଇକି ଖୁଆଇଥାନ୍ତେ, ସବୁ ଜିନିଷ ଖାଇଥାନ୍ତା। ମୁଁ ତ ଏଥିରେ ପିଟିଥାନ୍ତି ରାଧାଙ୍କୁ। ଅବାଗିଆ ଲାଗୁଛି। ହଁ, ତା ମାମୁଁ ଯେତେବେଳେ ବି ଆସନ୍ତି ଛେନାପୋଡ଼ ହିଁ ଆଣନ୍ତି। କ'ଣ କହୁଛ ମୁଁ ବୁଝିପାରୁନି। ପୋଡ଼ ଖାଇଦିଅ କିନ୍ତୁ ଛେନା ଖାଅନି। ଆଉ ତ ଏଇ ଛେନାଟାକୁ ପୋଡ଼ ଖାଉନ। ଏଇଟା ମାମୁଁ ଘର ପୋଡ଼ଟା, ଏଇଟା ଏତେ ଠିକ୍ସେ ଏଇଟାକୁ ସେକି ନାହାନ୍ତି, ଏମିତି ସେକା ମାନେ ସେକିବାରୁ ପଡ଼ିନାହାନ୍ତି। ସେଥିରେ ଟିକେ କ୍ଷୀର କ୍ଷୀର ଅଂଶ ହେଇକି ରହୁଛି, ଯେଉଁଟାକି ଜଣାପଡ଼େ ଯେମିତି ଭିତରେ ଏମିତି କ୍ଷୀର କ୍ଷୀର ତାର ଟିକେ ନାଳ ନାଳ ଅଂଶ ଭଳିଆ। ମୋତେ ବି ଛେନାପୋଡ଼ ଭଲ ନୁହେଁ, ମୁଁ ବି ଖାଏନି ଏତେ ଛେନାପୋଡ଼, କିନ୍ତୁ ମୋତେ ପାହାଳର ଛେନାପୋଡ଼ଟା ବହୁତ ପସନ୍ଦ। ପୋଡ଼ା ପୋଡ଼ା ଯେଉଁ ତାର ବ୍ଲାକ୍ କଲର୍ଟା ବେଶୀ ପସନ୍ଦ। ମୋ ବୋଉକୁ ବି ସେଇଟା ପସନ୍ଦ। ତ ମୁଁ କେବଳ ବେଶୀ ଭଲ ପାଏ ରସଗୋଲା, ରସଗୋଲା ଆଉ ପେଡ଼ା ମିଠା ଭିତରେ।
ମୁଁ ରସଗୋଲା, ଗୋଲାପଜାମୁନ।
ଗୋଲାପଜାମୁନ ମୁଁ ବ୍ଲାକ୍ ଜାମୁନଟା ବହୁତ ଭଲ ପାଏ। ଗୋଲାପ ଜାମୁନଟା ନା, ବ୍ଲାକ୍ ଜାମୁନଟା ବେଶୀ ଭଲ ପାଏ, କାହିଁକିନା ଗୋଲାପ ଜାମୁନର ଭିତରଟା ସିଝି ନଥାଏ, ହେଇନଥାଏ, କଞ୍ଚା କଞ୍ଚା ଟାଇପ୍ର ଥାଏ। ହଉ, ପାଟି କଲେ ପୁଅ ବି ଉଠିଯିବ। ପୁଅ ଉଠୁ, ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ବଡ଼ ହେଲା ତ ମୁଁ ପାର୍ଟ ପାର୍ଟ କରିକି କରିବି, କାହିଁକିନା ଭିଡ଼ିଓଟା ସେଭ୍ ହେବା ପାଇଁ ବି ଟାଇମ୍ ଲାଗୁଛି, ଅପଲୋଡ଼ ହେବା ପାଇଁ ବି ଟାଇମ୍ ଲାଗୁଛି। ଚାଲନ୍ତୁ, ତାପରେ ଆଉ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଭିଡ଼ିଓ ବନେଇବିନି।
ଆମର ଏଠି ଯେଉଁ ପୋଡ଼
ପୁଅର ଖାଇବା ପିଇବା, ସିଝା ଭାତ ଡାଲି ସବୁ ସରିଗଲାଣି। ମୁଁ ଆଉ ଭିଡ଼ିଓ ବନେଇନି। ମୋ ଦେହଟା ଟିକେ 8 ଦିନ ହେଲାଣି ଜମା ଭଲ ନାହିଁ, ଭଲ ବି ଲାଗୁନି, ଆଉ କିଛି ବନେଇବିନି। ସେ ତ ଏଠି ଖେଳୁଛି। ରାଧା ବୋଲି ରାଧା ତାକୁ ନେଇଯାଉ ତମ ଘରେ, ତାଙ୍କ ଭାଇଙ୍କ ପାଖରେ ଛାଡ଼ିଦେଲେ ସେ ତା ଭାଇର ତାର ଖେଳିବେ। ରାଧା ବହି ନେଇକି ଆସିବେ, ଏଠି ପଢ଼ିବେ। ମୁଁ ଟିକେ ଶୋଇପଡ଼ିବି ଅଧଘଣ୍ଟେ। ଯା ଯା, ବାଜା ଭାଇ ପାଖରେ ଯା, ଖେଳିବୁ। ତୋ ସିଟ୍ ନେ, ତୋ ବାଲ୍ଟି ନେ, ସବୁ କୁନି ମଗ ନେ, ସବୁ ନେଇକି ଯା। ମୋ ପୁଅ ଦେଖା ହିଁ ଯାଉନି। ଏଇ ଓ ସୁନ୍ଦର, ଗାଧେଇକି ସୁନ୍ଦର ହେଇଯାଉଛୁ। ଆଜି ଗାଧେଇବା ପାଣିରେ ଶିଶି କରିଦେଲା ବସଉ ବସଉ। ଆଉ ଗାଧେଇବି କଣ? ଆଉ ଟିକେ ପାଣି ଉଷୁମ କରି ଖାଲି ପେଟରେ ପାଣି ପାଣି ଦେଲି। ପୁରା ଥଣ୍ଡା ବେଶୀ ଥିଲା ନା, ପାଣିଟା ଆଉ ଟିକେ ନଖ ଉଷୁମ। ଦେନ୍ ଚାଲନ୍ତୁ, ସେ ତାକୁ ନେଇଯାଉ, ସେ ସେଠି ଖେଳିବ। ଯଦି ହେଲା ତ ଭିଡ଼ିଓ ବନେଇବି, ଆଉ କିଛି ନହେଲେ ନାହିଁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ନା ଆଉ ବି କିଛି ବନେଇଲା ଭଳିଆ ଲାଗୁନି। ରାତି ପାଇଁକା ଟିକେ ବହୁତ ବି କାମ ଅଛି ଘରେ। କାଲିଠୁ ପାଣି ନାହିଁ, ପାଣି ଦଉନି। ତାପରେ ଆମର ଟାଙ୍କିଟା ଟିକେ ଛୋଟ, ଆଉ ଯେଉଁଥିପାଇଁ ପାଣି ବହୁତ ଶୀଘ୍ର ଘରେ, ଯେହେତୁ କାଲିଠୁ ପାଣି ଦେଇନି, ତ ସେଥିପାଇଁ ପାଣି ନାହିଁ ଘରେ। ମୁଁ ଗାଡ଼ିଆକୁ ଯାଇଥିଲି, ତାଙ୍କର ଏଇଠି ପାଖରେ ଗଡ଼ିଆ ଅଛି, ବାସନ ନେଇକି ସବୁ ମାଜିବାକୁ ଯାଇଥିଲି। ପୁଅର ତାପରେ ଆସିଲା ବେଳକୁ ଖାଇବା ଟାଇମ୍ ହେଇଯାଇଥିଲା। ଭାତ ଡାଲି ତାକୁ ଖୁଆଇଲି, ନହେଲେ ବାସନ ଆଉ ଟିକେ ବି ପିଛୁଳେଇଥାନ୍ତି, ଭଲ ପାଣି ଆଣିକି ପିଛୁଳେଇ ପାରିନି। ତ ପୁଅର ଆଉ କ'ଣ ଆଉ ଦେଖେଇବି, ଆଉ ଭିଡ଼ିଓ ବଡ଼ ହେଇଯାଉଛି। କ'ଣ ସେ ରାଧାକୁ କହୁଛି? ତ ତାକୁ ନେଇକି ଯାଅ, ଜଲ୍ଦି ଯାଅ, ମୁଁ ଟିକେ ଶୋଇପଡ଼େ। ପୁଅ ଏଇଠି ବାଇ କରିଦେଲୁ, ପୁଅ ବାଇ କରିଦେଇକି ଯା। ପୁଅ ଏଇଠି ବାଇ କରିଦେ, ବାଇ ବାଇ। ହଁ, ନମସ୍କାର। ହଉ ଯା, ଗୁଡ୍ ନାଇଟ୍ ବି ସେ କହିଦେଲା। ସେ ଆପଣମାନଙ୍କୁ ଗୁଡ୍ ନାଇଟ୍ ବି କହିଦେଲା। ତ ଏବେ ତ ଗୁଡ୍ ନାଇଟ୍ ହେଇନି। ଯା, ବାଜିଆ ଭାଇ ପାଖରେ ଗାଧେଇବୁ ଯା, ବାଲ୍ଟି ନେଇକି। ଦେଖନ୍ତୁ ମୋ ପୁଅ କେମିତି ବେଶ ହେଇଛି। ମୋ ପୁଅ ଝିଅ ବେଳେ ଭଳିଆ ଦେଖାଯାଉଛି ନା ଆପଣମାନଙ୍କୁ? ଗୁଗୁନୁ ଆଉ ଟିକେ ଆଗକୁ ଥିଲା ତାର, ପଛକୁ ନେଇଯାଇଛି। ମାମା ଦେଖେଇବ। ତୁ ଗୋଟେ ପଠାଣ ଭଳିଆ ଦେଖାଯାଉଥିଲୁ ସେତେବେଳେ, ଏବେ ଆଉ ପଠାଣ ଭଳିଆ ଦେଖାଯାଉନି। ହଁ, କ'ଣ କରିବି, ଦେଖେଇବି ତତେ? କିଏ ସେ ତମେ କହିଲୁ କା ମୁଁ କେମିତି ଦେଖାଯାଉଛି ମତେ କାଢି ତ। ଲୁଙ୍ଗି ପିନ୍ଧିଛି ସିଏ, ଲୁଙ୍ଗି ଲୁଙ୍ଗି ପିନ୍ଧିଛୁ।
ଆରେ ଦେ, ନହେଲେ ପାପା ଦେଖିପାରିବେନି, ପାପା ଦେଖିପାରିବେନି, ତୋ ପାପା ଦେଖିପାରିବେନି।
ତାକୁ ନିଦ ଆସିଲାଣି।
ଏଇ ଦେଖ, ଦେଖ, ଦେଖ।
ହମା କଣ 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 କରିବୁ?
କେମିତି ସଜ ହେଇଛି?
କଣ କରିବୁ?
ମୁତିବ ବୋଧେ।
ଶିଶି କରିବୁ? ଚିଚି କର, ଚିଚି ଚିଚି।
ମୋ ପ୍ରିୟାଂଶ ଧନ, ମୋ ଗୁଗୁନୁଟା ପୁରା ପଠାଣ ଭଳିଆ ଦେଖାଯାଉଛି।
ମାମା ମାରୁଛି ତତେ ସବୁବେଳେ? ହୁଁ? ମାମା ଗୋଟେ ଆବା ଦେଲୁ। ଏଇ ବାବୁ, ସିଏ କଣ? ମାମା ଗୋଟେ ଆବା ଦେଲୁ, ସମସ୍ତେ ଦେଖିବେ। ଆବା ଦେ, ଆବା ଦେ।
ଆବା ଦେ, ଆବା ଦେ, ଆବା ଦେ, ଆବା ଦେ।
Good night. Bye, good night. ତାକୁ ନିଦ ଆସିଗଲାଣି। ନମସ୍କାର।
ହଉ, ବାଏ, ଗୁଡ୍ ନାଇଟ୍, ନମସ୍କାର।
ରାଧା ବି କହିଦେଲେ। ମୁଁ ବି ଆପଣମାନଙ୍କୁ କହି ରଖୁଛି, ଆଜି ଆଉ ବେଶୀ କିଛି ଭିଡ଼ିଓ ବନେଇନି, ତ ଏତିକି। ତ ଯିଏ ବି ଲାଷ୍ଟକୁ କହି ରଖୁଛି ଆଉ ଥରେ, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ଆଉ ତା ପୂର୍ବରୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଗରମ ଲାଗୁଛି, ଫ୍ୟାନ୍ ଦେ। ଫ୍ୟାନ୍ ବା ଦିଆହେଇଛି, ପୁରା ଝାଳ ହେଇଯାଉଛି।
ଆଉ ଟିକେ ଜୋର ଦେବା।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଆଉ ଗୋଟେ ନୂଆ।